Hi friends, welcome my YouTube channel. ବହୁତ ଦିନ ପରେ ସାଙ୍ଗ ହେଇକି କରୁଛୁ, ଏଥିପାଇଁ ସେ ହସୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ପୁରା ଦେଖେଇବୁ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗିଂ କରୁଛୁ ଏକା ସହିତ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ କ'ଣ କହିବି? ହଁ।
ମନେ ରହିଛି।
ତ ଚାଲନ୍ତୁ, ଆମେ ଯାଉଛୁ ଚାଲି ଚାଲି ନା ବସ୍ ଷ୍ଟପ୍, ତାପରେ ବସ୍ରେ ଯିବୁ। ଆଉ କେଉଁଠି ଯିବୁ, କ'ଣ କରିବୁ, ପୁରା ସରପ୍ରାଇଜ୍, ଆପଣମାନେ ଦେଖିଲେ ଜାଣିପାରିବେ ପୁରା। ଆମେ ପୁରା
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଘଟଗାଁରେ। ବହୁତ ବର୍ଷ ହେଲା ମୁଁ ଚୈତି ଯାତ୍ରା ଆସିନଥିଲି, ମାନେ ଯେତେବେଳେ ପଢ଼ୁଥିଲି ସେତେବେଳେ ଆସୁଥିଲି। ତ ୟା ପରେ ଏତେ ସାରା ରୁଲ୍ ରେଗୁଲେସନ୍ ହେଇଯାଇଥିଲା, ତ ଆମେ ଜାଣିନଥିଲୁ ଫ୍ରେଣ୍ଡସ୍। ଆମକୁ ମାନେ ବଏଜ୍ ହାଇସ୍କୁଲ ପାଖରେ, ମାନେ କଲେଜ ପାଖରେ ହିଁ ଛାଡ଼ିଦେଲେ। ତାପରେ ସେଇଠୁ ମାନେ କ'ଣ ମାଗଣା ବସ୍ ଯାଉଥିଲା, ତ ଆମେ ସେଥିରେ ଯିବା କଥା, କିନ୍ତୁ ଆମେ ଅଟୋରେ ପଳେଇଲୁ। ଭାବିଲୁ ଜଲ୍ଦି ପହଞ୍ଚିବୁ। ବସ୍ରେ କେହି ଲୋକ ନଥିଲେ, ତ ଭାବିଲୁ କି ଲୋକ ଆସିଲେ ଯାଇକି, ଲୋକ ଫୁଲ୍ ହେଲେ ଯାଇକି ଯିବେ, ସେତେବେଳକୁ ବହୁତ ଲେଟ୍ ହେଇଯିବ। କିନ୍ତୁ ସେମିତି କିଛି ବି ହେଉନଥିଲା ଫ୍ରେଣ୍ଡସ୍। ତ କେମିତି ଯାଇକି ଆପଣମାନେ ସହଜରେ ପହଞ୍ଚି ପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଏ ଭିଡ଼ିଓ ମାଧ୍ୟମରେ। ତ ଆସନ୍ତା ବର୍ଷ ଆପଣମାନେ ଯେଉଁମାନେ ବି ଆସିବେ, ତ ସେଇ ହିସାବରେ ଆସିଥିବେ। ତ ଏଇଟା ତ ଭିଡ଼ିଓଟା ମୁଁ ମାନେ ଭିଡ଼ିଓ ପବ୍ଲିକ୍ କଲା ବେଳକୁ ନିହାତି ଚୈତି ପର୍ବ ସରିଯାଇଥିବ। ତ ସେଥିପାଇଁ ମୁଁ କହି ରଖୁଛି ଆପଣମାନଙ୍କୁ କି ଆମେ ଅଟୋରେ ଆସିଲୁ, କିନ୍ତୁ ଆପଣମାନେ ସେ ଭୁଲ କରିବେନି, ମାଗଣା ବସ୍ରେ ହିଁ ଆସିବେ। ଆଉ ବସ୍ରେ ଆସିଲେ ହିଁ ଆପଣମାନେ ପୁରା ଯାଇକି ମନ୍ଦିର ପାଖରେ ଓହ୍ଲେଇବେ। ଯଦି ଆପଣମାନେ ଅଟୋ ନେଇକି ଆସୁଛନ୍ତି, ତାହେଲେ ଅଟୋରେ ଆସିକି ପୁଣି ଥରେ ହାଟ ଛକରେ ଓହ୍ଲେଇକି ସେଠୁ ପୁଣି ଆପଣମାନଙ୍କୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ହାଟ ଛକ ଆମେ ପାଖାପାଖି ହେଇଗଲୁଣି। ଆଉ ଏଠି ବି ଦେଖନ୍ତୁ ପୋଲିସ ଛାଙ୍କିଛନ୍ତି। ତ ସେଇଠୁ ଆମେ ଓହ୍ଲେଇକି ଚାଲି ଚାଲି ପୁଣି ଥରେ ଚାଲିଲୁ। କିନ୍ତୁ ଚାଲିବା ପାଇଁ ବି ଭଲ ଲାଗୁଥିଲା, ହେଲେ ବହୁତ ଜୋରେ ଖରା
ପୁରା ଯାତ୍ରା। କେତେ ଲୋକ ଆସୁଛନ୍ତି, ୱାଓ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଗପଟୁ କେତେ ଲୋକ ଫେରୁଥିଲେ। ଆଉ ସେତେବେଳେ ଟାଇମ୍ ହେଇଯାଇଥିଲା ପାଖାପାଖି ଗୋଟେ ଗୋଟେ 15 ପାଖାପାଖି।
ଆଉ କେତେ ଦୂରିଆ ଅଛି, ଚାଲି ଚାଲି ଯିବୁ ଏଇନା।
ତ ସେଥିପାଇଁ ସବୁ ଲୋକ ଫେରୁଥିଲେ ଆଉ ଆମେ ଯାଉଥିଲୁ। ତ କେତେ ଲୋକ ରିଟର୍ଣ୍ଣ କରୁଥିଲେ ଦେଖନ୍ତୁ, ଚାଲି ଚାଲି ଆସୁଥିଲେ।
ଯାତ୍ରା ଯାଉଛୁ।
କିନ୍ତୁ ଆପଣମାନେ ଚାଲି ଚାଲି ଆସିବେନି, ମାଗଣା ବସ୍ ସେବା ଅଛି, ସେଇଥିରେ ଯିବେ। ଆଉ ସେଇଥିରେ ଆସିକି ଆପଣମାନେ ବାଇପାସ୍ ପାଖରେ ପହଞ୍ଚିବେ। ଆଉ ସେଇଠୁ ପୁଣି ଥରେ ଆପଣମାନେ ଯୁଆଡ଼େ ବି ଯିବେ, ସେଇଠୁ ବସ୍ରେ ଆପଣମାନେ ଯାଇପାରିବେ। ତ ବାଇପାସ୍ରୁ ସେ ଭିତରକୁ ଆଉ ବସ୍ ଛାଡ଼ୁନଥିଲେ, କାରଣ ବହୁତ ହି ଭିଡ଼ ଥିଲା ମନ୍ଦିର। ତ ସେଥିପାଇଁ ଯେହେତୁ ଚୈତି ପର୍ବରେ ମାଆଙ୍କ ପାଖରେ ବହୁତ ହି ଲୋକ ଆସିଥାନ୍ତି, ବହୁତ ହି ଭକ୍ତଙ୍କର ଭିଡ଼ ଲାଗିଥାଏ, ତ ସେଥିପାଇଁ ଦେଖନ୍ତୁ, ଆମେ ଚାଲି ଚାଲି ଆସିକି ପହଞ୍ଚିଗଲୁ ହାଟ ଛକରୁ। ଏଠି ପହଞ୍ଚିବା ପାଇଁ ଲାଗିଯାଏ ହାଫ୍ କିଲୋମିଟର ପାଖାପାଖି। ତ ଫ୍ରେଣ୍ଡସ୍, ଆମ ପରିକା ଭୁଲ ଜମା କରିବେନି।
ଟିଭିରେ
ମାଗଣା ବସ୍ ସେବାରେ ଆସିବେ ଆଉ ମାଗଣା ବସ୍ରେ ହିଁ ଫେରିବେ। ସେଥିପାଇଁ ବହୁତ ବହୁତ ସାରା ବସ୍ ଛିଡ଼ା ହେଇଥାଏ ଆଉ ଅଳ୍ପ ଲୋକରେ ବି ସେମାନେ ନେଇ ଆସୁଥିଲେ। କିନ୍ତୁ ଆମ ମନରେ ଭ୍ରମ ଆସିଲା, ଆମେ ଯେହେତୁ କେବେ ଆସିନଥିଲୁ, ତ ଆମେ ଭାବିଲୁ ଅଟୋରେ ପଳେଇବୁ ଆଉ ଯାଇକି ମନ୍ଦିର ପାଖରେ ଓହ୍ଲେଇବୁ।
ଯୋଡ଼ା
କିନ୍ତୁ ସେଇଟା ଆମର ଭୁଲ ଧାରଣା ଥିଲା। ଏବେ ଦେଖନ୍ତୁ, ପୁରା ପାଖାପାଖି ହେଇଗଲୁ।
କେଉଁ ଜିଲ୍ଲାରେ ଅବସ୍ଥିତ? କୋଉ କ୍ଲାସରେ ପାଠ ପଢୁଛ? ଦ୍ୱିତୀୟ। ରାଇଟ୍ ଆନ୍ସର କରିଛନ୍ତି କେନ୍ଦୁଝର। କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇ, ସେ ପାଞ୍ଚ ଭାଇରୁ ଦୁଇ ଜଣ ଭାଇଙ୍କର, ଦୁଇ ଜଣ ପାଣ୍ଡବଙ୍କର ନାଁ କୁହ। ଯୁଧିଷ୍ଠିର।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହଷ୍ଟେଲର ଅପା ଛିଡ଼ା ହେଇଥିଲେ ଆଉ ତାଙ୍କୁ ଦେଖିକି ମୁଁ ଭିଡ଼ିଓ ବନ୍ଦ କଲି।
ଏଇଠି।
ଏଠି ଷ୍ଟାଣ୍ଡରେ।
ହଁ, ନାଇଁ।
ତାପରେ ଆମେ ପୁଣି ଥରେ ବାହାରି ଗଲୁ।
ସେଇଠି।
ଆମେ ଭାବିଲୁ କି ପ୍ରଥମରେ କ'ଣ ଟିକେ ଖାଇ ନେବୁ, ତାପରେ ଯାଇକି ମନ୍ଦିର ଦର୍ଶନ କରିବୁ। ଯେହେତୁ ଏବେ ମନ୍ଦିର ବନ୍ଦ ଥିଲା, ତ ଆମେ ଚାରିଆଡ଼େ ଟିକେ ବୁଲି ବୁଲାକି ଦେଖିନେବୁ, ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବୁ।
ସିଏ ଅନେଇଛି ବେଳେ ତୁ ବି ଅନେଇଛୁ ଅଟୋ ବାଲା।
ସେଥିପାଇଁ ସିଧା ଆମେ ଚାଲିଲୁ ଲସି ଦୋକାନ।
ମାନେ ଦେଖ, କେତେ ଭିଡ଼ ସବୁଆଡ଼େ। ଏଇଠି ଟଙ୍କ ତୋରାଣୀ ମିଳୁଛି। ଏଇଠୁ ଧରିକି ଯାଇଥିଲେ ଛୁଆଗୁଡ଼ା।
ମୁଁ ପିଇଦେଲି, କେଡ଼ା ନେଇଥିଲା।
ମୁଁ ବି ପିଇଦେଲି। ଏଇଠି ପିଇବା, ଲସି ପିଇବା ନା?
ମୁଁ ନେଇଥିଲି।
ମୁଁ ପିଇବି। ମୁଁ ପିଇବି, ତୁ ଭିଡ଼ିଓ କରିଦେବୁ ମୋର। କେତେ ଲୋକ ଆସୁଛନ୍ତି।
ଖାଇଯା, ଖାଇଯା।
ଛେନା ଖାଉନି କି?
ସେତିକି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ପଛ ଗେଟ୍ ଆଡ଼ୁ ଏଣ୍ଟ୍ରି କରୁଛୁ, କାରଣ ସାମ୍ନା ପଟେ ଫାଷ୍ଟ ଗେଟ୍ ତ ବନ୍ଦ ଥାଏ, ସେକେଣ୍ଡ ଗେଟ୍ ବି ବନ୍ଦ, ଆଉ ଥାର୍ଡ଼ ଗେଟ୍ରେ ଏଣ୍ଟ୍ରି ହେଉଥାଏ। ତ ଆମେ ପଛପଟୁ ଯେହେତୁ ବସ୍ ଷ୍ଟପ୍ ଆଡ଼ୁ ଆସିଥିଲୁ, ତ ସେଥିପାଇଁ ଆମେ ପଛପଟୁ ପଳେଇବୁ ଭାବିଲୁ। ଆଉ ଏପଟେ ଦେଖନ୍ତୁ, ପଛପଟେ ଆମେ ଏଣ୍ଟ୍ରି କରୁଛୁ। ବହୁତ ଭିଡ଼, କେତେ ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ସାଇଡ଼୍ରେ ପ୍ରୋଗ୍ରାମ୍ ଚାଲିଥିଲା।
ଏଇଠି ହଉଛି। ମୀରା ଆସି ସାରୁ। କିଏ ଆସିଛି? ଏଠି ଫଟୋ। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲେ। କୁଆଡ଼େ ଯିବା ବେ ଇଆଡ଼େ? ହଁ, ଏଇନା ତ ବନ୍ଦ। ୱାଓ, ମୋ ଫେଭରାଇଟ୍। ଦେଖ କେତେ ସୁନ୍ଦର ତାରିଣୀ ଫଟୋଟା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେଇ କୋଶ୍ଚେନ୍ ଆନ୍ସର ରାଉଣ୍ଡ ଚାଲିଥିଲା।
ଦେଖ। ଦେଖ।
ତାପରେ ଆମେ କିଛି ଫଟୋ ଉଠେଇଲୁ। ତାପରେ ଆମେ ମୋ ଫ୍ରେଣ୍ଡକୁ ୱେଟ୍ କଲୁ। ଭିଡ଼ିଓରେ ତ ମୁଁ ତା ନାଁ ନେଇ ନେଇଛି। ଆଉ ତା ସହିତ ମିଟ୍ ହେଲା ବେଳେ କେତେ ଖୁସି ଥିଲି ମୁଁ। ତାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ମା ତାରିଣୀ।
ଭଲ ଡ୍ରେସଟା ପିନ୍ଧିକି ଆସିଛି ଆଜି।
ଭିତରେ।